ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର୍ସ ଆସୋସିଏସନଙ୍କର ଗୋଟେ ବହୁତ ପୁରୁଣା ଦାବି ଏବଂ one of the commitment of our election agenda ଯେ ଆମେ ପାୱାର ସରକାରକୁ ଆସିଲେ, ଲୋକଙ୍କ ସରକାରକୁ ଆସିଲେ ଆମେ ଆୟୁଷ ଡକ୍ଟରଙ୍କର ଯେଉଁ ପାରିଶ୍ରମିକ ଅଛି, ଦରମାକୁ ବୃଦ୍ଧି କରିବୁ। ଏବଂ ଏଥିରେ ସବୁଥିରୁ ବଡ଼ କଥା ହେଲା ଯେ 2912, 2912 ଆୟୁଷ ଡକ୍ଟର ଉପକୃତ ହେବେ, ଯେଉଁମାନେ କି ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ MHU, mobile health ୟୁନିଟ୍ରେ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ। ଏବଂ ବିଶେଷ କରି ଆମେ ଯଦି ଷ୍ଟ୍ରକ୍ଚରକୁ ଦେଖିବା, ତାହେଲେ ଯେଉଁମାନେ ଏଇ ଦରମା NHM ଆଉ MHUରେ ଯେଉଁମାନେ ଥିଲେ, ଯେତିକି ପାଉଥିଲେ ତାର ଦୁଇ ଗୁଣ ବଢ଼ାଯାଇଛି। ଏବଂ ଏଥିରେ ବିଶେଷ କରି ଆପଣ ଯଦି ଦେଖିବେ, ଯେଉଁମାନେ ରେଗୁଲାର ମେଡ଼ିକାଲ ଅଫିସର ଆୟୁଷର ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କ ସହିତ ଏଟ୍ ପାର୍ କରାଯାଇଛି। ଏବଂ ବିଗତ ସରକାର ଆୟୁଷ ଡକ୍ଟରମାନଙ୍କୁ ଯେଉଁଭଳିଆ ଅବହେଳା କରୁଥିଲା, ଆଜି ଆମ ସରକାର, ଡବଲ ଇଞ୍ଜିନ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆୟୁଷ ଡକ୍ଟରଙ୍କୁ ଉଚିତ ସମ୍ମାନ ଜଣାଇଛି ଏବଂ ତାଙ୍କର ଦରମାକୁ ବୃଦ୍ଧି କରାଯାଇଛି। ମୁଁ ଯଦି ଡିଟେଲରେ କହିବି, ଆପଣ ଆୟୁଷ ଡକ୍ଟରମାନେ ଯେତେବେଳେ ପ୍ରଥମେ ଜଏନ୍ କରିବେ, ସେତେବେଳେ ସେମାନେ ଫାଷ୍ଟ ଜଏନ୍ କରିବେ, ସେମାନେ 36,948 ଟଙ୍କା ପାଉଥିଲେ। ଏବେ ତାଙ୍କର ଦରମା ବୃଦ୍ଧି କରାଯାଇକରି 56,948 ଗୋଟେ ସ୍ଲାବ୍। ଦ୍ୱିତୀୟ ସ୍ଲାବ୍, ଯେଉଁମାନଙ୍କୁ 5 ବର୍ଷ ହେଇଯାଇଛି, ସେମାନେ ପାଉଥିଲେ 49,476। ସେମାନେ ଏବେ ପାଇବେ ତାଙ୍କର ବୃଦ୍ଧି କରାଯାଇକରି 74,467। ଆଉ ଗୋଟେ ସ୍ଲାବ୍ରେ ଯେଉଁମାନଙ୍କୁ 15 ବର୍ଷ ହେଇଯାଇଛି, 10 ଇୟର୍ସ ହେଇଯାଇଛି, ସେମାନେ ପାଉଥିଲେ 5,467, ସେ ପାଇବେ 80,467। ତା ସହିତ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କଲେଣି NHM ଆଉ MHUରେ, ସେମାନେ ପାଉଥିଲେ 51,467, ଏବେ ସେମାନେ ପାଇବେ 51,467।